ଗତକାଲିର ଲଘୁଚାପ ପ୍ରଭାବ ରାଜ୍ୟରେ ରହିଛି। ଆଜି ପଶ୍ଚିମ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ସକ୍ରିୟ ରହିଛି। ପ୍ରଭାବରେ ଆଜି ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତ 24 ଘଣ୍ଟାରେ ବୌଦ୍ଧରେ 54 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା। ସେହିପରି ରାଉରକେଲାରେ 32.1, ନୂଆପଡ଼ାରେ 30.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ବର୍ଷା ସାମାନ୍ୟ କମ୍ ରହିବ। 19 ତାରିଖଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। 20ରେ ଭୀଷଣ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଧିକାଂଶ ସ୍ଥାନରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କତା ଜାରି ହୋଇଛି। ଲଗାଣ ବର୍ଷା ଦ୍ୱାରା ଆକସ୍ମିକ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। 19ରୁ 22 ଯାଏଁ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, କାଲିର ଲଘୁଚାପର ପ୍ରଭାବ ଆଜି ମଧ୍ୟ ରାଜ୍ୟରେ ଦେଖିବା ପାଇଁ ମିଳୁଛି ଏବଂ ଅନେକ ସ୍ଥାନରେ ମଧ୍ୟ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା କ'ଣ ରହୁଛି? ଏ ପରିସ୍ଥିତି କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କିଛି ସତର୍କ ସୂଚନା ରହୁଛି କି କୌଣସି ଜିଲ୍ଲା ପାଇଁ?
ଦେଖନ୍ତୁ, ଗତକାଲିର ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆଜି ପାଇଁ ପାଖାପାଖି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ଏବଂ କିଛି ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ଜିଲ୍ଲାଗୁଡ଼ିକ ଯଦି ଦେଖିବେ, ବିଶେଷ କରି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଦେବଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ତା ସହିତ ବରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ 70ରୁ 110 ଏବଂ କିଛି ସ୍ଥାନରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବୃଦ୍ଧି ହେବ। ତେବେ 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ପ୍ରଭାବରେ କି ପରବର୍ତ୍ତୀ 48 ଘଣ୍ଟା ଭିତରେ ତାହା ଲଘୁଚାପର ରୂପ ନେବ ଏବଂ ଲଘୁଚାପର ରୂପ ନେଇକି ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଗତି କରିବା ପରେ ଆହୁରି ଅଧିକ ଘନୀଭୂତ ହୋଇକି ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ଫଳରେ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବା କିଛି ଜିଲ୍ଲାରେ ଭୀଷଣ ବର୍ଷା ନେଇକି ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ପ୍ରବଳରୁ ଅତି ପ୍ରବଳ ଏବଂ କିଛି ସ୍ଥାନରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେଠି ମଧ୍ୟ ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସତର୍କତା ଜାରି କରାଯାଇଛି। ଏବଂ ଲଗାତାର ଭାବରେ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ବର୍ତ୍ତମାନ ସୁଦ୍ଧା ଆପଣ ଗତକାଲି ପର୍ଯ୍ୟନ୍ତ ଦେଖିଲେ ଯେ ସ୍ୱାଭାବିକ ଠାରୁ 23% ନିଅଣ୍ଟିଆ ବର୍ଷା ରେକର୍ଡ ହେଇଛି। ତେବେ ଆଗାମୀ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି ସେଥିରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାହା ଭରଣା ହେବ ବୋଲି ଆଶା କରାଯାଉଛି।
ତା ସହିତ ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷାର ପରିସ୍ଥିତି ଲାଗି ରହିଥିଲା ଏବଂ ଗଜା ମରୁଡ଼ିର ଆଶଙ୍କା କରାଯାଉଥିଲା, ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ ଲଘୁଚାପ ରହିଛି, ତେଣୁ ଏଇ ଆଶା କରାଯାଉଛି ନିଅଣ୍ଟିଆ ବର୍ଷା ପରିସ୍ଥିତି କମିବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଯୋଡ଼ି ହୋଇଥିବା।